ଲକ୍ଷ୍ମୀ ନାରାୟଣ ନମଃ। ଓଁ ଶ୍ରୀ ସାଇନାଥାୟ ନମଃ। ନମସ୍କାର, ମୋର ବ୍ଲଗ୍ ଓଡ଼ିଆ ସୋମନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଏଇଟା ବାବାଙ୍କର ତିନି ପାଳି ବ୍ରତ କରିଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ୟା ଦେହରେ ମଝିରୁ କିଛିଟା ଭିଡ଼ିଓ ମୋ ଫୋନ୍ରେ ଯେହେତୁ ମେମୋରି ଫୁଲ୍ ହେଇଯାଇଥିଲା, ତ ଅଲଗା ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ସେଇଟା ସପୋର୍ଟ ନେଲାନି, ତ କିଛି ଭିଡ଼ିଓ ମୁଁ ୟା ଦେହରେ ଦେଇପାରିନାହିଁ। ଅଧା ଭିଡ଼ିଓ ଦେଇଛି, ମୁଁ ଆପଣମାନଙ୍କୁ କହିଦେବି। ଆଉ ଷ୍ଟାର୍ଟିଂରୁ ଆପଣମାନେ ଦେଖନ୍ତୁ। ତ ଯେଉଁମାନେ ତିନି ପାଳି ବ୍ରତ କରୁଛନ୍ତି କି ପାଞ୍ଚ ପାଳି, ନଅ ପାଳି ଯେଉଁମାନେ ବି କରୁଛନ୍ତି, ସେମାନେ ଏମିତି ହିଁ କରିବେ। ଦେଖନ୍ତୁ, ପ୍ରଥମେ ମୁଁ ବାବାଙ୍କୁ ଯେଉଁଠି ବାବା ପୂଜା ପାଆନ୍ତି ସେଇଠୁ ଉଠେଇକି ଆଣିବା ପୂର୍ବରୁ ପ୍ରଥମେ ମୁଁ ଶଙ୍ଖ ଫୁଙ୍କିଥିଲି। ଶଙ୍ଖ ଫୁଙ୍କିକି ଆଣିବା ପୂର୍ବରୁ ଶଙ୍ଖ ଫୁଙ୍କିଥିଲି। ତାପରେ ବାବାଙ୍କୁ ଆଉ ବାବାଙ୍କ ପାଦୁକା ସେସବୁ ନେଇକିନା ଆସିଥିଲି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିଦେଇଛି, ଯେଉଁଟାକି ମାନେ କ'ଣ କ'ଣ ୟା ପାଇଁକା ଦରକାର ବ୍ରତ ପାଇଁ। ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କ୍। ଦେଖନ୍ତୁ, ମୁଁ ପ୍ରଥମେ ପଞ୍ଚାମୃତ ବନେଇଦେଲି। ଘିଅ, ଦହି, ମହୁ, ଗୁଡ଼ ଆଉ କର୍ପୂର ଏସବୁ ଦେଇକିନା ବନେଇ ଦେଇ ସାରିଲା ପରେ ପ୍ରଥମେ ମୁଁ ଗଙ୍ଗା ଜଳରେ ଛିଞ୍ଚିଦେଲି, ତାପରେ ପଞ୍ଚାମୃତ ଛିଞ୍ଚିଦେଲି। ଛିଞ୍ଚି ଦେଇ ସାରିଲା ପରେ ଠାକୁରଙ୍କ ଉପରେ ଆଉ ଯେଉଁ ପିଢ଼ାଟା ମୁଁ ଧୋଇକିନା ରଖିଥିଲି, ତାପରେ ମଧ୍ୟ ପଞ୍ଚାମୃତ ଆଉ ଗଙ୍ଗା ଜଳ ଛିଞ୍ଚି ଦେଇଛି। ତାପରେ ମୁଁ ତାକୁ ପୋଛିଦେଲି। ହଳଦିଆ କପଡ଼ା ପ୍ରଥମେ ମୁଁ ଏଠି ପକାଇଦେଲି। ହଳଦିଆ କପଡ଼ା ପକାଇ ସାରିଲା ପରେ କଦଳୀ ପତ୍ର ବାବାଙ୍କର ହାତର ବାମ ପାର୍ଶ୍ୱକୁ ରଖିବେ। ବାମ ପାର୍ଶ୍ୱରେ ରଖିକି ସେଠି ଧଳା ଚାଉଳ ଦେବେ, ନହେଲେ ଧଳା ଧାନ ଦେବେ। ତାପରେ ଆପଣ ପୂର୍ଣ୍ଣ କଳସ ବସେଇବେ। ପୂର୍ଣ୍ଣ କଳସରେ ଅଳ୍ପ ଟିକେ ଗଙ୍ଗା ଜଳ ଦେବେ। ଦେଖନ୍ତୁ, ଗଙ୍ଗା ଜଳ ମୁଁ ପ୍ଲାଷ୍ଟିକ୍ ବୋତଲରେ ରଖିଛି। ଆପଣ କିନ୍ତୁ ପ୍ଲାଷ୍ଟିକ୍ ବୋତଲରେ ରଖିବା କଥା ନୁହେଁ, ଆପଣମାନେ ଚାହିଁଲେ ତମ୍ବା ପାତ୍ରରେ ରଖିପାରିବେ। ଆଉ ଗଙ୍ଗା ଜଳ ଦେଇ ସାରିଲା ପରେ ସେଥିରେ ଦେଖନ୍ତୁ କର୍ପୂର ଦେଲି, କର୍ପୂର ପରେ ଗୁଆ ଦେଲି, ତାପରେ ଏଠି ଦୁବ ଆଉ ବରକୋଳି ପତ୍ର ମୁଁ ଏଥିରେ ଦେଇଦେଲି। ଆମ୍ବ ଡାଳ ପାଞ୍ଚଟା ପତ୍ର କିମ୍ବା ସାତଟା ପତ୍ର ଥିବା ଆପଣ ଦେବେ। ମୁଁ ପ୍ରଥମେ ସେଥିରେ ସିନ୍ଦୁର ଲଗେଇଦେଲି, ଯେଉଁ ସିନ୍ଦୁର ଘିଅ ମିଶା ହେଇଥିବ। ଆପଣ ଚାହିଁଲେ ସିନ୍ଦୁର, ଘିଅ, ହଳଦୀ ମିଶେଇକିନା ବାବାଙ୍କ ପାଇଁ ବନେଇ ପାରିବେ। ଏଇଟା ଖାଲି ଘିଅ ଆଉ ସିନ୍ଦୁର, ଆପଣ ଚାହିଁଲେ ଅଲଗା ହଳଦୀ ମଧ୍ୟ ସେମିତି ଲଗେଇ ପାରିବେ। ମୁଁ ଏଥିରେ ଘିଅ ସିନ୍ଦୁର ଲଗେଇ ସାରିଲା ପରେ ହଳଦୀ ମଧ୍ୟ ଏଥିରେ ଲଗେଇ ଦେଇଛି ସବୁ ପତ୍ରରେ। ତାପରେ ଯେମିତି କଳସରେ ଯେମିତି ଲେଖାଯାଏ, ଯେଉଁ କଳସ ଚିହ୍ନ କରାଯାଏ, ସେମିତି ମୁଁ ବନେଇ ଦେଇଛି। ଆଉ କଳସରେ ହଳଦୀ ମଧ୍ୟ ଲଗେଇବେ ଆଉ ତିଲକ ମଧ୍ୟ ଲଗେଇବେ। ଏସବୁ ପରେ ଆପଣ ଗଙ୍ଗା ଜଳ ଆଉ ପଞ୍ଚାମୃତ କଳସରେ ଛିଞ୍ଚି ଦେବେ, ସ୍ନାନ କରାଇବେ କଳସକୁ। ତାପରେ ବାବାଙ୍କୁ ଗୋଟେ ଜାଗାରେ ନେଇକିନା, ବାବାଙ୍କୁ ଗୋଟେ ପାତ୍ରରେ ଥୋଇକି, ବାବା ଆଉ ତାଙ୍କର ପାଦୁକାକୁ ରଖିକିନା ଗଙ୍ଗା ଜଳ ଆଉ ହେଲା ଯେଉଁଟା ମାନେ ହଳଦୀ ମିଶାଇ ଦେଇ ପାରିଥାନ୍ତି, ଆପଣ ପାଣିରେ ମିଶାଇ ଦିଅନ୍ତୁ, ନହେଲେ ଅଲଗା ହଳଦୀ ମଧ୍ୟ ଆପଣ ବାବାଙ୍କ ଦେହରେ ଲଗେଇ ପାରିବେ। ଗଙ୍ଗା ଜଳ, କର୍ପୂର, ଚନ୍ଦନ ଟିକେ ପକାଇବେ ଆଉ ହଳଦୀ ପକାଇକିନା ଗାଧୋଇ ଦେବେ। ଆଉ ପଞ୍ଚାମୃତରେ ବାବାଙ୍କୁ ଗାଧୋଇ ଦେଇକି ପୁଣି ଆଉ ଥରେ ଖାଲି ପାଣିରେ ଗାଧୋଇ ଦେବେ। ଗାଧୋଇ ଦେଇକି ପୋଛି ଦେଇକିନା ବାବାଙ୍କୁ ହଳଦିଆ କପଡ଼ା ଉପରେ ବସେଇ ଦେବେ। ପୂଜା କରିବା ଆରମ୍ଭରୁ ଆପଣ ଦୀପ ନିଶ୍ଚିତ ଜାଳିବେ। ଆଉ ମନେ ରଖିଥାନ୍ତୁ, ଦୀପ ଯେତେବେଳେ ଜାଳିବେ, ତେଲ ଦୀପ ଯଦି ଆପଣ ଜାଳୁଥିବେ, ତେଲ ଦୀପକୁ ବାବାଙ୍କର ଡାହାଣ ହାତ ପାର୍ଶ୍ୱକୁ ରଖିବେ, ଆଉ ଘିଅ ଦୀପ ଯଦି ଦେଉଥିବେ, ବାବାଙ୍କର ବାମ ହାତ ପାର୍ଶ୍ୱରେ ରଖିବେ। ତାପରେ ସାଲୁକନା ଗୁଡ଼େଇକି ନଡ଼ିଆରେ ଯେଉଁଟା ମାନସିକ ଆପଣ କରିବେ, ମାନସିକ କରିକିନା ବାବାଙ୍କ ପାଦ ତଳେ ଥୁଅନ୍ତୁ, ନହେଲେ ସାଇଡ଼୍ରେ ଥୁଅନ୍ତୁ। ଯଦି ପଇଡ଼ ଦେଇନଥିବେ କଳସ ଉପରେ, ତାହେଲେ ଆପଣ ସେଠି ମଧ୍ୟ ଆପଣ ନଡ଼ିଆକୁ ଥୋଇପାରିବେ। ତାପରେ ବେଲପତ୍ର ଫୁଲ ଦେଇକି ଓଁ ଶ୍ରୀ ଗଣେଶାୟ ନମଃ କହିବେ। ଗୋଟା ଗୁଆ ପାନ ଉପରେ ରଖିବେ, ସେଥିରେ ସିନ୍ଦୁର, ଚନ୍ଦନ, ତିଲକ ଲଗେଇବେ। ଆଉ ଏଇଟା ଦେଖନ୍ତୁ, ମୁଁ ଜଷ୍ଟ ସକାଳର ପୂଜା ସାରିଥିଲି, ତାପରେ ଗୋଟେ କୁକୁର ଆସିଥିଲା। ତାପରେ ସାଙ୍ଗେ ସାଙ୍ଗେ ଗାଈ ମଧ୍ୟ ଗୋଟେ ଆସିଲା। ଗାଈ ଏଠି କେବେ ଆସେନି। ଆଉ ମନେ ରଖିଥାନ୍ତୁ, ଆପଣ ଯେଉଁମାନେ ବାବାଙ୍କ ବ୍ରତ କରୁଥିବେ, ଶ୍ରଦ୍ଧାର ସହିତ ଯଦି ବ୍ରତ କରୁଥିବେ, ତାହେଲେ ନିଶ୍ଚିତ ବାବା ଆପଣମାନଙ୍କୁ କେଉଁ ରୂପରେ ବି ଦେଖା ଦେଇପାରନ୍ତି, କାହିଁକିନା ଗାଈ କେବେ ବି ଏଠିକି ଆସେନି କେବେ ବି। ତ ପ୍ରଥମେ ଗାଈ ଆସିଛି, ତାକୁ ମୁଁ ନେଇକିନା କିଛି ପରିବା ଦେଇଦେଉଛି।
କଳସ ପୂଜା ପରେ ଆଉ ବାବାଙ୍କୁ ଗାଧୋଇ ଦେଇ ସାରିଲା ପରେ ଗୋଟେ ପାତ୍ରୀକୁ ହାତରେ ଧରିବେ। ତା ଦେହରେ ଫୁଲ, ଜଳ, ଗୁଆ, ହଳଦିଆ ଚାଉଳ ହାତରେ ଧରି ନିଜର ନାମ ଗୋତ୍ର କହିକି ଆପଣଙ୍କ ଯାହା ନାମ ମାନେ ମନୋକାମନା ତାପରେ କହିବେ। ତାପରେ ଶ୍ରୀ ଶ୍ରୀ ସାଇବାବା, ତାପରେ ଯେତେ ଗୁରୁବାର ବ୍ରତ କରୁଥିବେ ସେତିକି ବ୍ରତ ମହମ୍ କରିଷ୍ୟ ବୋଲି କହିବେ, ନହେଲେ ଆପଣଙ୍କର ନିଜର ଓଡ଼ିଆରେ ମଧ୍ୟ ଆମ ମାତୃଭାଷାରେ ଆପଣମାନେ କହିପାରିବେ। ହେ ଦୟାସାଗର ସଦ୍ଗୁରୁ ଶ୍ରୀ ସାଇନାଥ, ଆଜିଠାରୁ ଆପଣଙ୍କର ପ୍ରୀତି ନିମନ୍ତେ ମୁଁ ଏତିକି ଗୋଟି ଗୁରୁବାର ବ୍ରତ କରିବି ଆଉ ବିଧି ମତେ ଉଦଯାପନ ମଧ୍ୟ କରିବି। ଆପଣ ମୋ ପ୍ରତି ସଦୟ ହୁଅନ୍ତୁ, ମୋର ମନୋକାମନା ପୂର୍ଣ୍ଣ କରନ୍ତୁ, ନିଶ୍ଚିତ କହିବେ। କହିକି ଫୁଲ, ଜଳ, ଅକ୍ଷତ, ଗୁଆକୁ ଭୂମି ଉପରେ ପକାଇ ବାବାଙ୍କୁ ସ୍ମରଣ କରି ପ୍ରଣାମ କରିବେ। ତାପରେ ଓଁ ଶ୍ରୀ ସାଇନାଥାୟ ନମଃ କହିକି ବାବାଙ୍କ ଫଟୋରେ ଆଉ ଯନ୍ତ୍ରରେ, ଯନ୍ତ୍ରକୁ ପ୍ରଥମେ ଦର୍ଶନ କରିବେ। ମନେ ରଖିଥାନ୍ତୁ, ପୂଜା ଆରମ୍ଭରୁ ଯନ୍ତ୍ରର ଦର୍ଶନ ନିଶ୍ଚିତ କରିବେ। ବାବାଙ୍କୁ ଆଉ ଯନ୍ତ୍ରକୁ ଚନ୍ଦନ, ସିନ୍ଦୁର, ତିଲକ ଅର୍ପଣ କରିବେ। ତାପରେ ଫୁଲମାଳ ଆପଣ ଯେଉଁ କରିଥିବେ ଫୁଲମାଳ ମଧ୍ୟ ଦେବେ। କଳସରେ ପ୍ରଥମେ ଦେଇ ଦେଇଥିବେ। ତାପରେ ବାବାଙ୍କ ଗାୟତ୍ରୀ ମନ୍ତ୍ର କହିବେ, ଓଁ ଶିରିଡ଼ି ବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହେ ତନ୍ମୋ ସାଇ ପ୍ରଚୋଦୟାତ୍। ତାକୁ 8 ଥର କହିକିନା ବାବାଙ୍କୁ ଆବାହନ କରିକିନା ପ୍ରଣାମ କରିବେ। ବାବାଙ୍କୁ ଡାକିବେ କି ଆସନ ଗ୍ରହଣ କରିବା ପାଇଁ। ତାପରେ ଧୂପ, ଦୀପ, ନୈବେଦ୍ୟ ଦେଇକିନା ଆପଣ ପୂଜା କରିବେ। ତାପରେ ବାବାଙ୍କର 108 ନାମ ପଠନ କରିବେ, ତାଙ୍କ ବହି ମଧ୍ୟ ପଢ଼ିବେ। ତାପରେ କାକଡ଼ ଆଳତି କରିକିନା ଆପଣଙ୍କର ଯେଉଁ ଆଳତି ଥାଏ, କର୍ପୂର ଆଳତି ମନ୍ତ୍ର ଥାଏ, ତାକୁ ଗାଇକିନା ଆଳତି କରିବେ। ଆଳତି କରିବା ପରେ ଅଗ୍ନି ଶାନ୍ତ କରିବେ। ହାତରେ ଫୁଲ ଜଳ ଧରିକିନା ଆଳତି କରିସାରିଲା ପରେ ଆଳତି ଚାରିପାଖରେ 3 ଥର ବୁଲେଇକି ଆଳତି ପାଖରେ ଥୋଇଦେବେ। ଶେଷରେ ବାବାଙ୍କୁ କ୍ଷମା ପ୍ରାର୍ଥନା ନିଶ୍ଚିତ କରିବେ। ହେ ସାଇନାଥ, ଯଦି ମୋର କିଛି ଭୁଲ ରହିଛି ପୂଜାରେ ମୋତେ କ୍ଷମା କରିବେ, ମୋର ପୂଜାକୁ ସ୍ୱୀକାର କରିବେ। ଆଉ ଯେଉଁ ମାନେ ସାଇ ଶରଣ ସ୍ତୋତ୍ର ପାଠ କରିବେ ନିଶ୍ଚିତ। ବାବାଙ୍କ ପାଇଁ କିଛି ବି ମିଠା ଭୋଗ ରଖିଥିବେ ନିଶ୍ଚିତ। ଆପଣ ଦେଖିଲେ ମୁଁ ଏଇଟା ଗାଧୁଆଳ ପାଇଁ ଭୋଗ ବନେଇଛି। ଆଉ ସୋଲା ଯେଉଁଟା କଳା ଚଣା, ତାକୁ ନିଶ୍ଚିତ ଭିଜେଇଥିବେ। ମୁଁ ଯେମିତି ତାକୁ ଭାଜିଲି, ପ୍ରଥମେ ଯେମିତି ଭାଜିଲି ଆପଣ ଦେଖିପାରୁଥିବେ। ତାପରେ ମସଲା ପକାଇଥିଲି, ଧଣିଆ ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଏସବୁ ମୁଁ ପକାଇକିନା ତାକୁ ଭାଜିଥିଲି। ଆଉ ଯାହା ବନେଇଲି ଦେଖିଲେ ଆପଣମାନେ। ଆଉ ଏମିତି ପ୍ରଥମେ ଆପଣ କ'ଣ କରିବେ, ବାବାଙ୍କ ପାଖରେ ତ ଅଖଣ୍ଡ ଦୀପ ସକାଳୁ ଲଗା ହେଇଥିବ, ଆଉ ଯେଉଁ ଦୀପଟା ଖାଲି ସେମିତି ଲଗେଇଥିବେ ତାକୁ ସେ ଦୀପକୁ ବୁଲେଇବେ। ଆଉ ବାବାଙ୍କ ପାଇଁ ଯେଉଁ ଥାଳି ନେଇଥିବେ, ପ୍ରଥମେ ଗୋଟେ ବାବାଙ୍କ ପାଇଁ ଗୋଟେ ଜାଗାରେ ବାଢ଼ିବେ, ଗୋଟେ ଗଣେଶଙ୍କ ପାଇଁ, ଆଉ ଆପଣଙ୍କର ଇଷ୍ଟ ଦେବାଦେବୀ ଯିଏ ଥିବେ ତାଙ୍କ ପାଇଁ, ଆଉ ମା ଲକ୍ଷ୍ମୀଙ୍କ ପାଇଁ, ନହେଲେ ମା ଲକ୍ଷ୍ମୀ ମାନେ ଲକ୍ଷ୍ମୀ ନାରାୟଣଙ୍କ ପାଇଁକା ବାଢ଼ିବେ। ଦୀପ ବୁଲେଇ ସାରିଲା ପରେ ପ୍ରଥମେ ଗଣେଶଙ୍କୁ ଦେବେ। ଦେଇ ସାରିଲା ପରେ ଦେଖନ୍ତୁ ବାବାଙ୍କୁ ମୁଁ କେମିତି ଖୋଇ ଦେଉଛି, ଟିକେ ଆପଣ ସେମିତି ମଧ୍ୟ ଖୋଇ ଦେଇପାରିବେ। ମୁଁ ଲକ୍ଷ୍ମୀଙ୍କ ପାଖରେ ଦେଇଛି, ଆଉ ଆମର ଲକ୍ଷ୍ମୀ ନାରାୟଣଙ୍କ ପାଖରେ, ଆଉ ଇଷ୍ଟଦେବ ଯିଏ ଅଛନ୍ତି ତାଙ୍କ ପାଖରେ ଦେଇଛି। ତାପରେ ଆପଣ ଯେଉଁ ରଖିଥିବେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ବାବାଙ୍କ ଭୋଗରେ ଆଉ ଲକ୍ଷ୍ମୀ ନାରାୟଣଙ୍କ ଭୋଗରେ ଦେଇପାରିବେ। ଦେଲା ପରେ ଆପଣ ଯେଉଁ ଥାଏ ଆଳତି ମନ୍ତ୍ର, ତାକୁ ପାଠ କରିକିନା ଆଳତି ନିଶ୍ଚିତ କରିବେ। ଏମିତି ହିଁ ମୋର ଗାଧୁଆ ବେଳର ପୂଜା ଥିଲା। ଆପଣ ଗାଧୁଆ ବେଳ ଯେତେବେଳେ ଭୋଗ ଦେଉଥିବେ, ପୂଜା କରୁଥିବେ, ଏମିତି ହିଁ ପୂଜା କରିବେ।
या हो या हो अब के जन करु बाबाची वंदन, साईची वंदन करू बाबाची वंदन, गणो महाणे बाबा साई धाव जाव माझे आई, पाव माझे आई धाव पाव माझे आई।
ଦେଖିଲେ ଏବେ କେମିତି ମୁଁ ଆଳତି କଲି। ଆଳତି କରିସାରିଲା ପରେ ଯେମିତି ଅଗ୍ନିଶାନ୍ତ କରାଯାଏ ସେମିତି ଆପଣ ଅଗ୍ନିଶାନ୍ତ କରିବେ। ତାପରେ ବାବାଙ୍କୁ ପ୍ରଣାମ କରିକିନା ଯେତେ ଥର ଆପଣ ପୂଜା କରୁଥିବେ ସେତେ ଥର ପୂଜା କରିସାରିଲା ପରେ ବାବାଙ୍କୁ କ୍ଷମା ପ୍ରାର୍ଥନା କରିବେ। ଏବେ ସଞ୍ଜବେଳ ହେଇଯାଇଛି। ଠିକ୍ ସେମିତି ସକାଳେ ଯେମିତି ଭୋଗ ଦିଆହେଇଥିଲା, ଫଳ କି ମିଠା ଆପଣ ଆପଣଙ୍କ ଶ୍ରଦ୍ଧା ଅନୁସାରେ ଯାହା ବି ଦେବେ, ଭୋଗ ଦେବେ, ଦୀପ ଲଗାଇବେ, ଆଳତି କରିବେ, ଭୋଗ ଦେବେ, ସେମିତି ସବୁ ଠିକ୍ ଦେବେ। ଏଇଟା ହେଉଛି ସାଇ ସଚ୍ଚରିତ ବହି। ସାଇ ସଚ୍ଚରିତ ପାଠ ନିଶ୍ଚିତ କରିବେ ଯେତେବେଳେ ଆପଣ କରୁଥିବେ, ବ୍ରତ କରୁଥିବେ, ନହେଲେ ଯେଉଁମାନେ ଗୁରୁବାର ବି ବାବାଙ୍କର ପ୍ରାର୍ଥନା କରନ୍ତି, ସାଇ ସଚ୍ଚରିତ ପାଠ ନିଶ୍ଚିତ କରିବେ। ଏଇଟା ବାବାଙ୍କର ବହି ଯେଉଁଠି ମିଳୁଥିବ କି ଜିନିଷ ଯେଉଁଠି ମିଳୁଥିବ ସେ ଦୋକାନରେ ନିଶ୍ଚିତ ସାଇ ସଚ୍ଚରିତ ବହି ମିଳିଯିବ ଆପଣମାନଙ୍କୁ।
ଆଉ ଆପଣ ରାତିରେ ମଧ୍ୟ 10ଟା ବେଳକୁ ସେଜ ଆରତୀ ବାବାଙ୍କର ନିଶ୍ଚିତ କରିବେ, ଆଳତି କରିବେ। ଆଉ ଯଦି ଆପଣ ପାରିବେ ବହି ମଧ୍ୟ।